କାହା ସପକ୍ଷରେ ପଡ଼ିଲା ଭୋଟ, କ'ଣ କହୁଛି ମତଦାନ ପ୍ରତିଶତ? ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଆରମ୍ଭ ହେଲା ଅଙ୍କକଷା। ଗତଥର ଭଳି ଏଥର ବି ସମାନ ରହିଛି ମତଦାନ ପ୍ରତିଶତ। 2014ରେ ମହିଳାଙ୍କ ମତଦାନ ଥିଲା ଅଧିକ, ଏଥର ବି ଆସିଲା ଅନୁରୂପ ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଆସ୍କା ଲୋକସଭା କ୍ଷେତ୍ରରେ ବିଜେଡି ସୁପ୍ରିମୋଙ୍କ ମେଗା ରୋଡ ଶୋ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ। କହିଲେ, 4.5 କୋଟି ଓଡ଼ିଆ ମୋ ପରିବାର। ନିର୍ବାଚନ ପାଣ୍ଠିର ହିସାବ ମାଗିଲେ ସୁପ୍ରିମକୋର୍ଟ। ମେ 30 ସୁଦ୍ଧା ବନ୍ଦ ଲଫାଫାରେ ନିର୍ବାଚନ ଚାନ୍ଦାର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ସବୁ ରାଜନୈତିକ ଦଳଙ୍କୁ ନିର୍ଦ୍ଦେଶ। ଚାନ୍ଦା ଦେଇଥିବା ଲୋକଙ୍କ ତଥ୍ୟ ଦେବାକୁ ମଧ୍ୟ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ବୈଜୟନ୍ତଙ୍କୁ ଘେରିଲା ବିଜେଡି। କହିଲା, କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି ପୂର୍ବତନ ସାଂସଦ। 2014ରେ ଆୟ ସମ୍ପର୍କରେ ଦେଇଥିଲେ ଭୁଲ ତଥ୍ୟ। ଇମ୍ଫା କମ୍ପାନୀରେ ଚାକିରି କରିଥିବା ବେଳେ ଲୁଚାଇଥିଲେ ସୂଚନା। 2019 ସତ୍ୟପାଠ ଖୋଲିଲା ଗୁମର। କେନ୍ଦୁଝରରୁ ଭୁବନେଶ୍ୱରକୁ ଟାର୍ଗେଟ କଲେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରକୁ କଡ଼ା ସମାଲୋଚନା। ଜନସଭାକୁ ସମ୍ବୋଧିତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ପ୍ରଚାର ମଇଦାନରେ ରାଜପରିବାରର ବୋହୂ। ସ୍ୱାମୀ କଳିକେଶଙ୍କ ପାଇଁ ପ୍ରଚାର କଲେ ପତ୍ନୀ ମେଘନା କୁମାରୀ। ଅର୍କେଶଙ୍କ ପାଇଁ ଭୋଟ ମାଗିଲେ ଅଦ୍ରଜା କୁମାରୀ। ଏପଟେ ବିଜେପି ପ୍ରାର୍ଥୀ ଅନନ୍ତ ଦାସଙ୍କ ପାଇଁ ପ୍ରଚାର କରୁଛନ୍ତି ଅଭିନେତ୍ରୀ ପତ୍ନୀ ବିଦୁସ୍ମିତା। ପୁଣି ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଶିକ୍ଷାଗତ ଯୋଗ୍ୟତା। ସତ୍ୟପାଠରେ ଗ୍ରାଜୁଏଟ୍ ହୋଇନଥିବା ଦର୍ଶାଇବା ପରେ କଟାକ୍ଷ କଲା କଂଗ୍ରେସ। ମୁଖପାତ୍ର କହିଲେ, ଏଥର ଆସିବ ନୂଆ ସିରିଏଲ କ୍ୟୁଙ୍କି ମନ୍ତ୍ରୀ ଭି କଭି ଗ୍ରାଜୁଏଟ୍ ଥି। ଜବାବ ରଖିଲେ ସ୍ମୃତି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ୍ ଆରମ୍ଭ କରିବା ପ୍ରଥମ ପର୍ଯ୍ୟାୟ ପରେ ସବୁଠାରୁ ବଡ଼ କୌତୂହଳକୁ ନେଇ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଜନମତ କାହା ସପକ୍ଷରେ ଯାଇଛି, ସତ୍ତା ସପକ୍ଷରେ ନା ସତ୍ତା ବିରୋଧରେ? ଏହାକୁ ନେଇ ଅଙ୍କକଷା ଚାଲିଥିବା ବେଳେ ମତଦାନ ନେଇ ଆସିଛି ନିର୍ବାଚନ କମିଶନଙ୍କ ତଥ୍ୟ, ଯେଉଁଥିରେ କୁହାଯାଇଛି 2014 ଭଳି 2019ରେ ମଧ୍ୟ ମତଦାନ ହୋଇଛି। ଗତ ନିର୍ବାଚନରେ 74.67% ମତଦାନ ହୋଇଥିବା ବେଳେ ଏଥର ହୋଇଛି 73.76%। ଗତଥର ଭଳି ମହିଳାଙ୍କ ଭୋଟଦାନ କ୍ଷେତ୍ରରେ ମଧ୍ୟ ଅନୁରୂପ ଚିତ୍ର ସାମ୍ନାକୁ ଆସିଛି। 2014ରେ ଏହି ଚାରୋଟି ଆସନରେ ପୁରୁଷଙ୍କ ଅପେକ୍ଷା ଅଧିକ ସଂଖ୍ୟକ ମହିଳା ଭୋଟ ଦେଇଥିବା ବେଳେ ଏଥର ମଧ୍ୟ ସମାନ ଢଙ୍ଗରେ ମତଦାନ ହୋଇଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ, କାହା ସପକ୍ଷରେ ପଡ଼ିଲା ଭୋଟ? ସତ୍ତା ପକ୍ଷରେ ନା ବିପକ୍ଷରେ ଗଲା ଜନମତ? କ'ଣ କହୁଛି ମତଦାନ ପ୍ରତିଶତ? ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଆରମ୍ଭ ହୋଇଛି ଅଙ୍କକଷା। କେତେ ପ୍ରତିଶତ ଭୋଟ ହୋଇଛି, ଏହାର ଇଙ୍ଗିତ କ'ଣ, ଏହାକୁ ନେଇ ହିସାବ କିତାବ କରୁଛନ୍ତି ରାଜନୈତିକ ଦଳ ଓ ନିର୍ବାଚନ ବିଶେଷଜ୍ଞ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହୋଇଥିବା ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ହାରାହାରି ଭୋଟ ପ୍ରତିଶତ ରହିଛି 73.76।
ଆମର ଫାଇନାଲ ପୋଲିଂ ପରସେଣ୍ଟେଜ ଫେଜ୍ ୱାନ୍ର 73.76% ପୋଲିଂ ରହିଛି।
ଅର୍ଥାତ୍ ଏହି ଚାରିଟି ଲୋକସଭା ଆସନରେ ଏଥର ଯେତିକି ଭୋଟ ପଡ଼ିଛି, ଗତ ନିର୍ବାଚନରେ ଭୋଟ ପ୍ରତିଶତ ଅଧିକ ରହିଥିଲା। 2014ରେ ଏହି କ୍ଷେତ୍ରରେ ହାରାହାରି ମତଦାନ ଥିଲା 74.67%। 2019ରେ ରହିଛି 73.76%। 2014 ଭଳି ରହିଛି 2019ରେ ଭୋଟ ପ୍ରତିଶତ। ଏଥର ବି ମହିଳା ମତଦାତାଙ୍କ ସଂଖ୍ୟା ଅଧିକ। ଭୋଟ ଆରମ୍ଭ ହେବା କ୍ଷଣି ଏହି ଚାରିଟି ଲୋକସଭା ଓ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଦେଖିବାକୁ ମିଳିଥିଲା ମହିଳା ଭୋଟରଙ୍କ ଭିଡ଼। 73.0% ପୁରୁଷ ଭୋଟ ଦେଇଥିବା ବେଳେ ମହିଳାଙ୍କ ଭୋଟ ହେଉଛି 74.43%।
ମହିଳା ଭୋଟର ପ୍ରତିଶତ 74.43% ରହିଛି। ଏଇଟା ମଧ୍ୟ ଗୋଟେ ଖୁସିର ବିଷୟ କି ମହିଳାମାନେ ଅଧିକ ସଂଖ୍ୟାରେ ଆଗେ ଆସିକରି ଭୋଟ ଦେଉଛନ୍ତି, ଯେଉଁଟା ଦେଖାଉଛି କି ସମାଜ ଆମର ମହିଳା ବର୍ତ୍ତମାନ ଆମର ବରାବରି ଅଛନ୍ତି।
ସେପଟେ ଭାରତର 20ଟି ରାଜ୍ୟରେ ମଧ୍ୟ ସମାନ ଟ୍ରେଣ୍ଡ ରହିଛି। ନିର୍ବାଚନ କମିଶନ କହିଛନ୍ତି, ମତଦାନ ଏଥର ବି 2014 ଭଳି ରହିଛି। ଭୋଟିଂ ପ୍ରତିଶତ ସାରା ଦେଶରେ 2014 ତୁଳନାରେ ସାମାନ୍ୟ କମ୍ ହୋଇଥିବା ବେଳେ ଓଡ଼ିଶାରେ ବି ଅନୁରୂପ ସ୍ଥିତି ରହିଛି।
2014 ନିର୍ବାଚନରେ ଯେତିକି ପ୍ରତିଶତ ମତଦାତା ଭୋଟ ଦେବା ପାଇଁ ଆସିଥିଲେ, ଚଳିତ ବର୍ଷ ନିର୍ବାଚନରେ ମଧ୍ୟ ସେହି ସଂଖ୍ୟା ପାଖାପାଖି ସମାନ ରହିଛି। ଏପରିକି ଚଳିତ ବର୍ଷ ନିର୍ବାଚନରେ ମହିଳା ଭୋଟରଙ୍କ ପ୍ରତିଶତ ବା ମାତ୍ରା ଠିକ୍ ସମାନ ଢଙ୍ଗରେ ବଢ଼ିଥିବା ମଧ୍ୟ କୁହାଯାଉଛି। ଏବଂ ଏହି ସବୁ ତଥ୍ୟକୁ ଆଧାର କରି କିଏ ଏଥର ବାଜି ମାରିବ, ତାକୁ ନେଇ ଚାଲିଛି ଅଙ୍କକଷା।
ଏବେ ନଜର ପକାନ୍ତୁ ଓଡ଼ିଶାରେ ଶେଷ ହୋଇଥିବା 4 ଲୋକସଭାର 2014 ଓ 2019ର ତୁଳନାତ୍ମକ ଚିତ୍ର। ବ୍ରହ୍ମପୁରରେ 2014 ନିର୍ବାଚନରେ 67.90% ମତଦାନ ହୋଇଥିବା ବେଳେ ଏଥର ହୋଇଛି 65.57%। ସେହିପରି କଳାହାଣ୍ଡିରେ ଗତ ନିର୍ବାଚନରେ ମତଦାନ ପ୍ରତିଶତ ଥିଲା 75.83, ଏଥର ଅଛି 75.82%। କୋରାପୁଟରେ 2014ରେ ଭୋଟିଂ ପ୍ରତିଶତ ଥିଲା 76.18, 2019ରେ ରହିଛି 74.77%। ସେପଟେ ନବରଙ୍ଗପୁରରେ ଗତଥର ଭୋଟ ପ୍ରତିଶତ 78.80 ଥିବାବେଳେ ଏଥର ଅଛି 78.89%। Bureau report, Kanak news.
ପ୍ରଥମ ପର୍ଯ୍ୟାୟ ମତଦାନର ଏହି ପରିସଂଖ୍ୟାନ ଭିତରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନିଜ ଗଡ଼ରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସ୍କା ଲୋକସଭା କ୍ଷେତ୍ରର ସାନଖେମୁଣ୍ଡି, ଶେରଗଡ଼, ହିଞ୍ଜିଳିକାଟୁରେ ବିଶାଳ ରୋଡ୍ ଶୋ କରିଛନ୍ତି ନବୀନ। 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ବୋଲି କହିବା ସହ ଉଭୟ ବିଧାନସଭା ଓ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ମାରାଥନ ପ୍ରଚାରରେ ଲାଗିଛନ୍ତି ନବୀନ। ଆସନ୍ତା 18 ତାରିଖରେ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆଉ ଏହି ପର୍ଯ୍ୟାୟରେ ଆସୁଛି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 7 ବିଧାନସଭା କ୍ଷେତ୍ର। ତେଣୁ ନବୀନ ଆଜି ସକାଳ 10ଟା ସମୟରେ ସାନଖେମୁଣ୍ଡିରେ ପହଞ୍ଚି ଆରମ୍ଭ କରିଥିଲେ ପ୍ରଚାର। କେତେବେଳେ ବସ୍ ଭିତରେ ଆଉ କେତେବେଳେ ବସ୍ ଉପରକୁ ଉଠି ଜନତାଙ୍କୁ ଭୋଟ ଦେବା ପାଇଁ ନିବେଦନ କରିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। ରୋଡ୍ ଶୋରେ ରାସ୍ତାରେ ଦୁଇ ପାର୍ଶ୍ୱରେ ଜମିଥିଲା ଲୋକଙ୍କ ଭିଡ଼। ନବୀନ ବସ୍ ଭିତରୁ ହାତ ହଲାଇ ମାଇକ୍ରୋଫୋନରେ ଭୋଟ ଦେବାକୁ କହୁଥିଲେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣର ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ନବୀନଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ହେବ ମତଦାନ। ତେଣୁ ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ବହନ କରୁଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ପହଞ୍ଚିଥିଲା ନବୀନଙ୍କ ପ୍ରଚାର ବସ୍। ବିଭିନ୍ନ ସ୍ଥାନରେ ନବୀନ ଜନସଭାକୁ ସମ୍ବୋଧିତ କରୁଥିବାର ଦୃଶ୍ୟ ମଧ୍ୟ ଆସିଥିଲା ନଜରକୁ।
ମୁଁ ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ସାନଖେମୁଣ୍ଡି, ହିଞ୍ଜିଳିକାଟୁ, ଆସ୍କାର ବିଭିନ୍ନ ଗାଁ, ଶେରଗଡ଼ ଏବଂ ସୋରଡ଼ରେ ଜନତାଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିଥିଲେ ନବୀନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ଆସ୍କା ଅନ୍ତର୍ଗତ ସମସ୍ତ ବିଧାନସଭା ଆସନର ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗିଥିଲେ ନବୀନ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପାଣ୍ଠି ସମ୍ପର୍କରେ ସୁପ୍ରିମକୋର୍ଟକୁ ସୂଚନା ଦେବେ ରାଜନୈତିକ ଦଳ। କାହାଠୁ କେତେ ଟଙ୍କା ଆସିଛି ଏବଂ କେଉଁ ବାଟରେ ଆସିଛି ସେ ସମ୍ପର୍କରେ ସୂଚନା ଦେବେ ରାଜନୈତିକ ଦଳ। ଆଜି ଏଭଳି ଏକ ରାୟ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଦଳଗୁଡ଼ିକୁ ମିଳିଥିବା ନିର୍ବାଚନ ଚାନ୍ଦାର ବିବରଣୀ ମେ 30 ସୁଦ୍ଧା ବନ୍ଦ ଲଫାଫାରେ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଚାନ୍ଦା ଦେଇଥିବା ଲୋକଙ୍କ ତଥ୍ୟ ବି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ନିର୍ବାଚନ ପାଣ୍ଠି ମାମଲାରେ ରାଜନୈତିକ ଦଳଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ନୋଟିସ୍।
ରାଜନୈତିକ ଦଳଗୁଡ଼ିକୁ ମିଳିଥିବା ଅର୍ଥରାଶିର ବିବରଣୀ ମେ 30 ସୁଦ୍ଧା ବନ୍ଦ ଲଫାପାରେ ଦେବାକୁ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଚାନ୍ଦା ଦେଇଥିବା ବ୍ୟକ୍ତିଙ୍କ ନାମ, ଠିକଣା ଓ ବ୍ୟାଙ୍କ ଆକାଉଣ୍ଟ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ନିର୍ବାଚନ ସମୟରେ ଇଲେକ୍ଟୋରାଲ ବଣ୍ଡ ବିକ୍ରି ନ କରିବାକୁ କୋର୍ଟ ଆଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି।
30 मई तक हर पॉलिटिकल पार्टी को अपने बॉन्ड्स का ब्यौरा के किसने उनको दिया है, ये इलेक्शन कमीशन को देना पड़ेगा। इलेक्शन कमीशन उसे अपने पास रखेगा और फिर आगे तारीख लगेगी जब फाइनल पूरा फैसला होगा।
ନିର୍ବାଚନୀ ବଣ୍ଡ ବିକ୍ରିକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଏକ ଏନ୍ଜିଓ। ଇଲେକ୍ଟୋରାଲ ବଣ୍ଡ ଜାରି କରିବା ଉପରେ ରୋକ ଲଗାଇବା ପାଇଁ ଆବେଦନ କରାଯାଇଥିଲା। ଏହାସହ ନିର୍ବାଚନୀ ପ୍ରକ୍ରିୟାକୁ ସ୍ୱଚ୍ଛ ରଖିବାକୁ କିଏ ଏହି ବଣ୍ଡ କିଣୁଛନ୍ତି ତାହା ସାର୍ବଜନୀନ କରିବାକୁ ଅପିଲ କରିଥିଲା ଏନ୍ଜିଓ। ଏହାର ଶୁଣାଣି କରି ଖଣ୍ଡପୀଠ କହିଥିଲେ, ଯଦି ଇଲେକ୍ଟୋରାଲ ବଣ୍ଡ କିଣୁଥିବା ଲୋକ ବିଷୟରେ ସରକାରଙ୍କ ପାଖରେ ତଥ୍ୟ ନଥାଏ, ତେବେ ଆୟକର ଆଇନ ଉପରେ ଏହା ବଡ଼ ପ୍ରଭାବ ପକାଇବ। ତେବେ ବ୍ୟାଙ୍କ ମାଧ୍ୟମରେ ବଣ୍ଡ କିଣାଯାଉଥିବାରୁ କିଣୁଥିବା ଲୋକର କେୱାଇସି ଜଣାଥାଏ ବୋଲି କହିଥିଲେ ଆଟର୍ଣ୍ଣି ଜେନେରାଲ କେ କେ ଭେନୁଗୋପାଳ।
इस निर्णय का इम्प्लीकेशन अभी फौरन तौर पे तो कुछ नहीं होगा, क्योंकि ये बिल्कुल संभव है कि पॉलिटिकल पार्टियां कहेंगी कि हमें तो ये बॉन्ड बाई पोस्ट आ गया है और उस पर ये तो लिखा नहीं था किसने भेजा है, तो हमें तो पता नहीं किसने भेजा है। तो अगर पॉलिटिकल पार्टियां ये कह देंगी तो फिर किसी को कुछ नहीं पता लगेगा। तो ये निर्णय देखने में तो लगता है कि शायद इसका कुछ असर हो, लेकिन वास्तव में इसका कोई असर होने वाला नहीं है। ये तो अगली हियरिंग के बाद ही कुछ होगा।
ଇଲେକ୍ଟୋରାଲ ବଣ୍ଡ ଜାରି କରି ବିଭିନ୍ନ ରାଜନୈତିକ ଦଳ ନିର୍ବାଚନୀ ପାଣ୍ଠି ସଂଗ୍ରହ କରିଥାନ୍ତି। Bureau report, Kanak news.
Kendrapara ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଅଭିଯୋଗ ଆଣି ବିଜେଡି କହିଛି, ସେ କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି। ସେମାନେ ବୈଜୟନ୍ତଙ୍କୁ ଏବେ ପ୍ରଶ୍ନ କରିବେ ଯେ 2014ରେ ସେ କାହିଁକି ମିଛ କହିଥିଲେ। 2014 ନିର୍ବାଚନରେ ବୈଜୟନ୍ତଙ୍କ ସତ୍ୟପାଠକୁ ନେଇ ଏହି ପ୍ରଶ୍ନ ଉଠାଇଛି ବିଜେଡି। ସେଥିରେ ବୈଜୟନ୍ତ କହିଥିଲେ, ସେ ସଂସଦର ସଦସ୍ୟ ଅଛନ୍ତି ଏବଂ ଅନ୍ୟ କୌଣସି ଆୟ ନାହିଁ। କିନ୍ତୁ 2019 ସତ୍ୟପାଠରେ ସେ ଦର୍ଶାଇଛନ୍ତି ଯେ ସେତେବେଳେ ସେ ଇମ୍ଫା କମ୍ପାନୀର ଉପାଧ୍ୟକ୍ଷ ଥିଲେ ଏବଂ ମାସକୁ 17 ଲକ୍ଷ ଟଙ୍କା ହିସାବରେ ବାର୍ଷିକ 2 କୋଟି ଟଙ୍କା ଦରମା ନେଉଥିଲେ। 2014ରେ ମିଛ କହିଥିବା ନେଇ ଲୋକପ୍ରତିନିଧି ଆଇନର ଉଲ୍ଲଂଘନ ଅଭିଯୋଗରେ 2018 ମାର୍ଚ୍ଚରେ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ଦାୟର କରାଯାଇଥିଲା। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଗତ ନିର୍ବାଚନରେ ସେ କାହିଁକି ମିଛ କହିଥିଲେ ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ କାହିଁକି ଠକିଥିଲେ ବୋଲି ବିଜେଡି ପ୍ରଶ୍ନ କରିଛି। ତେବେ ଏନେଇ ବୈଜୟନ୍ତଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବୈଜୟନ୍ତ ବାବୁ, ଆପଣ କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି। ବୈଜୟନ୍ତ ବାବୁ, ଆପଣ ଲୁଚେଇଛନ୍ତି। 2014ରେ ଆପଣ ଭାଇସ୍ ଚେୟାରମ୍ୟାନ୍ ଥିଲେ ଖଣି କମ୍ପାନୀ ଇମ୍ଫାର। ଆପଣ ଆପଣଙ୍କର ସତ୍ୟପାଠରେ ସେ ବିଷୟରେ କୌଣସି ଉଲ୍ଲେଖ କରିନାହାନ୍ତି ଏବଂ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଆପଣ ସେତେବେଳେ ରୋଜଗାର କରୁଥିଲେ ସେ ଖଣି କମ୍ପାନୀ ଇମ୍ଫା ପାଖରୁ। ଆପଣ ଜଣେ ଖଣି ମାଲିକ ବୋଲି ଆପଣ ନିଜକୁ ଦେଖାଉନାହାନ୍ତି। କିନ୍ତୁ 2019ରେ ଯେହେତୁ ଏ ପ୍ରକାର ଗୋଟେ ଫୌଜଦାରୀ ମୋକଦ୍ଦମା ରୁଜୁ ହେଇଥିଲା କେନ୍ଦ୍ରାପଡ଼ାବାସୀଙ୍କ ଦ୍ୱାରା, ଆପଣ ବିବଶ ହେଇଛନ୍ତି କି ନାଇଁ ଆଜ୍ଞା, ମୋତେ ଅବିକା ସତଟା ଓଡ଼ିଶାର ଜନସାଧାରଣଙ୍କ ପାଖରେ ଗ୍ରହଣ କରିବାକୁ ପଡ଼ିବ।
ଶିକ୍ଷାଗତ ଯୋଗ୍ୟତାକୁ ନେଇ ଅଡୁଆରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କେତେ ଯାଏ ପଢ଼ିଛନ୍ତି ସ୍ମୃତି? ଗତ 2014 ନିର୍ବାଚନୀ ସତ୍ୟପାଠରେ ଡିଗ୍ରୀ ହାସଲ କରିଥିବା ନେଇ ସତ୍ୟପାଠ ଦେଇଥିବା ସ୍ମୃତି ଇରାନୀ 2019 ସତ୍ୟପାଠରେ ଡିଗ୍ରୀ ସରିନଥିବା ଦର୍ଶାଇଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଆଜି ଏକ ନୂଆ ଅନ୍ଦାଜରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଆଉ ଏହାର କଡ଼ା ଜବାବ ରଖିଛନ୍ତି ସ୍ମୃତି ଇରାନୀ।
एक नया धारावाहिक आने वाला है, क्योंकि मंत्री भी कभी ग्रेजुएट थी, और उसका ओपनिंग लाइन मैं बताती हूँ क्या होगा। क्वालिफिकेशन के भी रूप बदलते हैं, नए नए सांचे में ढलते हैं, एक डिग्री आती है, एक डिग्री जाती है, बनते एफिडेविट नए हैं।
ସ୍ମୃତି ଇରାନୀଙ୍କ ଶିକ୍ଷାଗତ ଯୋଗ୍ୟତା କେତେ? ଡିଗ୍ରୀ ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ପୁଣି ବିବାଦ ଦେଖାଦେଇଛି। ଆମେଠିରେ ସତ୍ୟପାଠ ଦାଖଲ କଲାବେଳେ ସ୍ମୃତି ଇରାନୀ 1991ରେ ହାଇସ୍କୁଲ ପରୀକ୍ଷା ଓ 1993ରେ ଇଣ୍ଟରମିଡିଏଟ୍ ପାସ୍ କରିଥିବା ଦର୍ଶାଇଛନ୍ତି। ଏହାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଗ୍ରାଜୁଏସନ୍ ପାଇଁ ଆବେଦନ କରିଥିଲେ ବି ଶେଷ କରିପାରିନାହାନ୍ତି। ଆଉ ଏହାକୁ ନେଇ ଏବେ ବିବାଦ ସାମ୍ନାକୁ ଆସିଛି। ପ୍ରଶ୍ନ ଉଠିଛି, ପୂର୍ବ ସତ୍ୟପାଠରେ ସ୍ମୃତି ଇରାନୀ ଏହି ତଥ୍ୟ ଦେଇଥିଲେ କି?
ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ ପାସ୍ କରିଛନ୍ତି। ଆଉ ଏହାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କର ଉପରେ ବର୍ଷିଛି କଂଗ୍ରେସ।
नए नए सांचे में ढलते हैं, एक डिग्री आती है, एक डिग्री जाती है, बनते एफिडेविट नए हैं। जिस तरीके से स्मृति ईरानी जी ने अपने एफिडेविट को लेकर, एजुकेशनल क्वालिफिकेशंस को लेकर एक चीज कायम की है कि किस तरीके से ग्रेजुएट से 12वीं कक्षा के हो जाते हैं, वो मोदी सरकार से ही और मोदी सरकार में ही मुमकिन है।
2014 ସତ୍ୟପାଠରେ ଗ୍ରାଜୁଏସନ୍ ଦର୍ଶାଇବା ପରେ ବିରୋଧୀ ଦଳ ସ୍ମୃତି ଇରାନୀଙ୍କୁ ଘେରିଥିଲେ। ଏବେ ଆମେଠିରେ ନୂଆ ସତ୍ୟପାଠରେ ଗ୍ରାଜୁଏସନ୍ ବା ସ୍ନାତକ ଶେଷ କରିନଥିବା ଜଣାପଡ଼ିବା ପରେ କଂଗ୍ରେସ କହିଛି, କେବଳ ମୋଦି ରାଜରେ ହିଁ ଏହା ସମ୍ଭବ। କଂଗ୍ରେସ ଟାର୍ଗେଟର ଜବାବ ରଖିଛନ୍ତି ସ୍ମୃତି। ସେ କହିଛନ୍ତି, ରାହୁଲଙ୍କ ଚେଲା ଚାମୁଣ୍ଡା ଯେତେ ତାଙ୍କୁ ଅପମାନିତ କରିବେ, ସେ ସେତେ ଶକ୍ତିଶାଳୀ ହେବେ। ଆମେଠିରେ ଲଗାତାର ଦ୍ୱିତୀୟ ଥର ଲାଗି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ବିରୋଧରେ ଲଢୁଛନ୍ତି ସ୍ମୃତି ଇରାନୀ।
हिंदुस्तान की सामान्य परिवार की महिला में इतना दमखम है कि वो नामदारों को टक्कर भी दे और हराए भी। अभी तो शुरू हुआ है, नामदार अभी दूसरी सीट पर पहुंचे हैं, उनकी परमानेंट इस सीट से हार 13 मई को सुनिश्चित हो जाएगी। कांग्रेस के जितने चेले चपाटे मुझे जितना अपमानित करना चाहें, जितना लज्जित करना चाहें, जितना परेशान करना चाहें, उन्हें खुली छूट है।
ଆମେଠିରେ ପ୍ରାର୍ଥୀପତ୍ର ଦାଖଲ ବେଳେ ସତ୍ୟପାଠରେ ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 4 କୋଟି 71 ଲକ୍ଷ ଦର୍ଶାଇଛନ୍ତି ସ୍ମୃତି ଇରାନୀ। ଏଠାରେ ରାହୁଲ ଗାନ୍ଧୀଙ୍କୁ ସ୍ମୃତି ଏଥର କଡ଼ା ଟକ୍କର ଦେବେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଆଗକୁ ଆମେଠି ରାଜନୀତି ଅଧିକ ରୋଚକ ହେବ ବୋଲି ଅନୁମାନ କରାଯାଉଛି। Bureau report, Kanak news.